ଲେଖା ତ ଛିଡ଼ିବ ଆଉ। ଯୋ ମାଡ଼ ବାଜିବ, ଦୁଲ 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 ଡାକିବ, କେରକେରା କେରକେରା ମାଡ଼।
ନୂଆପଡ଼ା ରାଜନୀତିରେ ଆସିଛି ତାତି। ଏହି ତାତିକୁ ହାୱା ଦେଇଛନ୍ତି ବିଜେପି ଏମ୍ପି ପ୍ରଦୀପ ପାଣିଗ୍ରାହୀ। 2024 ନିର୍ବାଚନରେ ତାଙ୍କର ଅତି ପରିଚିତ ଡାଇଲଗ ଲେଖା ଛିଡ଼ିବ ଡାକରା ଦେଇଛନ୍ତି। ତାଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି ନୂଆପଡ଼ାବାସୀ। କହିଛନ୍ତି, ଏଥର ମାଡ଼ ଦୁଲଦୁଲ ହେବ ଆଉ ସ୍ଥିତି କେରକେରା ହେବ। ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ପ୍ରଦୀପ।
ଲେଖା ତ ଛିଡ଼ିବ ଆଉ। ପକ୍କା ଛିଡ଼ିବ। ଆର କିଛି ଭାବିବାର ନାହିଁ। ଯୋ ମାଡ଼ ବାଜିବ, ଦୁଲ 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 ଡାକିବ, ଲୁଚା ଚେପା ହବ ମାଡ଼, କେରକେରା କେରକେରା ମାଡ଼।
ନୂଆପଡ଼ା ବିଜେପିର ହୋଇସାରିଲାଣି, କେବଳ ଘୋଷଣା ବାକି ଅଛି। ତେଣୁ ଏଥର ଲେଖା ଛିଡ଼ିବ। ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନ ପୁରା ସରଗରମ। ସବୁଠି ଚାଲିଛି ଚର୍ଚ୍ଚା ଓ ଆଲୋଚନା, ଟଣା ଓଟରା ବି ଚାଲିଛି। ବିଜେଡି କହୁଛି ଆମେ ଜିତିବୁ ନିଶ୍ଚିତ। କଂଗ୍ରେସ କହୁଛି ଏଥର ନୂଆପଡ଼ା ଆମର। ହେଲେ ବିଜେପି ଆଉ ଦୁଇ ପାଦ ଆଗେଇ ଗଲାଣି। ବିଜେପି କହିଲାଣି ନୂଆପଡ଼ା ଆମର ହୋଇସାରିଛି, ଏଠି ବିଜେଡି ଛିଡ଼ି ଯାଇଛି। ଏକଥା ଏବେ ଜୋର ଧରିଛି ନୂଆପଡ଼ାରେ। ବିଜେପି ଆରମ୍ଭ କରିଛି ସ୍ଲୋଗାନ ଲେଖା ଛିଡ଼ିବ। ନୂଆପଡ଼ା ନିର୍ବାଚନ ସମ୍ପର୍କରେ ପୁଣି ଥରେ ଲମ୍ବା କଥା କହିଛନ୍ତି ପ୍ରଦୀପ। ନୂଆପଡ଼ା ଉପନିର୍ବାଚନରେ ବିଜେପି ଓ ବିଜେଡି ପ୍ରସଙ୍ଗ ଆସିବାରୁ ସେ କହିଲେ, ନୂଆପଡ଼ା ଲେଖା ଛିଡ଼ିଛି, ଆଉ ଏଠି କେହି ନୁହେଁ, କେବଳ ବିଜେପି। ସମୟ ଆସିଲାଣି, ଦେଖିବ କେମିତି ଦୁଲଦୁଲ ମାଡ଼ ହେବ। ସେପଟୁ ସମର୍ଥକମାନେ କହୁଥାନ୍ତି ପୁରା କେରକେରା ଆଜ୍ଞା। ପ୍ରଦୀପ କହିଲେ, ହଁ, ପୁରା କେରକେରା, ଲେଖା ଛିଡ଼ିବ ନୂଆପଡ଼ାରେ। ବିଜେଡି ହାତରୁ ନୂଆପଡ଼ା ଯିବ ବୋଲି ସେ କହିଛନ୍ତି। ତେବେ ଦେଖାଯାଉ ନୂଆପଡ଼ାରେ ବିଜେଡିର ଲେଖା ଛିଡୁଛି ନା ବିଜେପି ଛିଡୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।